କୁ ନେଇ ମାହାଙ୍ଗାରେ ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ଗୋଷ୍ଠୀର ସଂଘବଦ୍ଧ ଆକ୍ରମଣରେ ମାହାଙ୍ଗା ପଶଲୁଣ୍ଡା ଗାଁର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆକ୍ରମଣରେ ମୃତ ବ୍ୟକ୍ତି ହେଲେ ଅନୁସୟା ଜେନା ଏବଂ ଲକ୍ଷ୍ମୀଧର ଜେନା। ଏହି ଘଟଣାରେ ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ଗତକାଲି ଦୋଳଭୋଗ ଖାଇବା ନେଇ ପଶଲୁଣ୍ଡା ଗାଁରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଁରେ ଗୋଟିଏ ପରିବାରକୁ ଏକ ଘରିକିଆ କରାଯାଇଥିବା ବେଳେ କିଛି ଲୋକଙ୍କ ସାହାଯ୍ୟରେ ଠାକୁରଙ୍କୁ ତାଙ୍କ ଘରକୁ ନେଇ ଭୋଗ ଖୁଆଇଥିଲେ। ଏହାକୁ ନେଇ ଗାଁର କିଛି ଲୋକ ବିରୋଧ କରିଥିଲେ। ତେବେ ମାମଲା ଥଣ୍ଡା ପଡ଼ିଯାଇଥିବା ବେଳେ ହୋଲି ଖେଳ ସାରି ପଶଲୁଣ୍ଡା ଗାଁ ଲୋକେ ପାଖ ବଜାରକୁ ଯାଇଥିବା ବେଳେ ହଠାତ୍ କିଛି ଲୋକ ସଂଘବଦ୍ଧ ଭାବେ ସେମାନଙ୍କୁ ଠେଙ୍ଗା ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ବଞ୍ଚାଇବା ପାଇଁ ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ଅମାନୁଷିକ ଭାବେ ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀତାନାଥ ସିଂ। ସୀତାନାଥ, କଣ ଅଧିକ ସୂଚନା?
ହଁ ନଳିନୀ, ଗତ ସୋମବାର ଦିନ ରାତିରେ ଦୋଳ ଠାକୁର ଭୋଗ ଖାଇବାକୁ ନେଇକି ଏଇ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା। ସେ କ୍ରମଶଃ ଥମି ଯାଇଥିଲା, କିନ୍ତୁ ଗତକାଲି ଦିନ ପ୍ରାୟ 3ଟା ବେଳେ ସେଇ ପଶୁନଣ୍ଡା ଗାଁର ଜଣେ ବ୍ୟକ୍ତି ସେ ଯାଉଥିଲା ବେଳେ ତାକୁ ଗଙ୍ଗପୁରାର କିଛି ଲୋକ ଆକ୍ରମଣ କରିଥିଲେ। ତେଣୁ ଏଇ ଘଟଣା ଖବର ପାଇଲା ପରେ ପଶୁନଣ୍ଡା ଗାଁର ଶତାଧିକ ଲୋକ ଗଙ୍ଗପୁରାକୁ ଯାଇଥିଲେ। ଗଲାକୁ ସେଠି ଲୋକମାନେ ଜଗିକି ଥିଲେ, କିନ୍ତୁ ସେ ଗଣ୍ଡଗୋଳ ଏତେ ଭୟାନକ ହେଲା ଯେ କି ସେଠି 3 ଜଣ ଅତିରିକ୍ତ ଗୁରୁତର ହେଇକି 3 ଜଣ 11 ଜଣ ଆହତ ହେଇଥିଲେ, 3 ଜଣ କଟକ ମେଡିକାଲକୁ ଯାଇଥିଲେ। ସେଠି କଟକ ମେଡିକାଲରେ ଜଣେ ଅନୁସୟା ଜେନା, ଲକ୍ଷ୍ମୀଧର ଜେନା ଏ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ବର୍ତ୍ତମାନ ଧ୍ରୁବଚରଣ ଜେନା ସେଠି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି।
ସୀତାନାଥ, ଗାଁର ପରିସ୍ଥିତି ବର୍ତ୍ତମାନ?
ଗାଁରେ ବର୍ତ୍ତମାନ 2 ସେକ୍ସନ ପୋଲିସ ମୁତୟନ କରାଯାଇଛି। କାଲି ରାତିରେ ବି ବିଳମ୍ବିତ ରାତିରେ କଟକ ଜିଲ୍ଲାପାଳ ଆଉ ଏସପି ସେ ଗାଁକୁ ଆସିଥିଲେ, ତଦାରଖ କରିଛନ୍ତି। ଗାଁର ପରିସ୍ଥିତି ବର୍ତ୍ତମାନ ଏକ ପ୍ରକାର ଶାନ୍ତ ଅଛି। ବର୍ତ୍ତମାନ ଯେହେତୁ ଶବ ଗାଁରେ ପହଞ୍ଚି ନାହିଁ, ବର୍ତ୍ତମାନ ବ୍ୟବଚ୍ଛେଦ ଚାଲିଛି ଏସିବିରେ, ତେଣୁ ଗାଁରେ ପହଞ୍ଚିଲା ପରେ କଣ ପରିସ୍ଥିତି ରହିବ ତାପରେ ନଜର।
ସୀତାନାଥ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣାରେ ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ଅଧିକ ସୂଚନା ସାମ୍ନାକୁ ଆସୁଛି କି ଯେ ପ୍ରକୃତରେ ଏଇ ଘଟଣାରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଅଟକ ପୋଲିସ ରଖିଛି, କିନ୍ତୁ ଅନ୍ୟମାନେ ପ୍ରାୟତଃ ଗାଁରେ ନାହାନ୍ତି, ସବୁ ଫେରାର ହେଇଯାଇଛନ୍ତି। କିନ୍ତୁ ଏଇ ଯୋଉ ଗଣ୍ଡଗୋଳଟି ହେଲା, ଏଇଟା ଜଣେ ଗ୍ରାମରକ୍ଷୀଙ୍କ ଘରକୁ ଠାକୁର ଭୋଗ ଖାଇବାକୁ ଯାଉଥିଲେ, ତାଙ୍କ ନାଁ ହଉଛି ମଧୁ ଜେନା। ସେଇ ତାଙ୍କରି ଘରକୁ ଭୋଗ ଖାଇବାକୁ ଯିବାକୁ ଏଇ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ତାକୁ ମାହାଙ୍ଗା ପୋଲିସ ବି ତାକୁ ପହଞ୍ଚି ସେ କ୍ରମଶଃ ତାକୁ ଶାନ୍ତ ପକାଇଥିଲା। କିନ୍ତୁ କାଲି ଯୋଉ ଘଟଣା ଘଟିଲା,
ସୀତାନାଥ, ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଭାବରେ ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ବର୍ତ୍ତମାନ ଏ ନେଇ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ବା ସେଇ ଗାଁରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଗାଁର ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ପଶୁଲୁଣ୍ଡା ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ ଏବଂ ଯୋଉଠି ଘଟଣା ହେଇଥିଲା ବା ଯୋଉ 2 ଜଣଙ୍କର ମୃତ୍ୟୁ ହେଇଛି ତାଙ୍କରି ଘର ନିକଟରେ ଆମେ ଅଛୁ। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଗାଁରେ ଠାକୁର ଭୋଗ ଖିଆକୁ ନେଇ ଏଭଳି ଭାବେ ଘଟଣା ଘଟିଥିଲା, ଯୋଉଥିପାଇଁ ଏ 2 ଜଣ ଯାଇଥିଲେ ତାଙ୍କ ଗାଁକୁ ପଚାରିବା ପାଇଁ କାହିଁକି ସେ ଧମକେଇଲେ ଏବଂ ପାଟିତୁଣ୍ଡ କଲେ। ସେଇ ଟାଇମରେ ହୋଲି ଚାଲୁଥିଲା ଏବଂ ତାଙ୍କର କିଛି ଯୁବକ ସବୁ ଆକ୍ରମଣ କରିଥିଲେ, ଯୋଉ ଫଳରେ 2 ଜଣଙ୍କୁ ଆକ୍ରମଣ ପ୍ରଥମେ କରିଥିଲେ ଏବଂ ତାପରେ ଗାଁ ଲୋକମାନେ ଏକାଠି ହେଇ ଯିବା ସମୟରେ ସେ 2 ଜଣଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଇଞ୍ଜର୍ଡ ମଧ୍ୟ କରିଦେଇଥିଲେ। ସେଇଠୁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା ଏବଂ କଟକରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ପଶୁଲୁଣ୍ଡାର ଆମେ ଯୋଉ ରହିଛୁ ବା ପ୍ରତିକ୍ରିୟା ନେଇଛୁ, ସେମାନେ କହିବା କଥା ଯେ ଠାକୁର ଭୋଗ ଖିଆକୁ ନେଇ ହେଇଛି, କିନ୍ତୁ ଘଟଣା ସମୟରେ କୌଣସି ପ୍ରକାର ୟାଙ୍କର ଭୁଲ ନଥିଲା। ଯେହେତୁ ଯୋଉ କହୁଥିଲେ ଆମ ରିପୋର୍ଟର ଯେ ମଧୁସୂଦନ ଜେନା ଯିଏ ଅଛନ୍ତି ତାଙ୍କୁ ଏକ ଘରିକା କରାଯାଇଛି ଏବଂ ତାଙ୍କରି ଘରେ ଠାକୁର ଭୋଗ ଖିଆକୁ ନେଇ ଏଇଭଳି ଭାବେ ତୁମୁଳକାଣ୍ଡ ହେଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଜଣଙ୍କ ପାଇଁ ଗଣ୍ଡଗୋଳ ଘଟିଲା ଏବଂ 2ଟି ନିରୀହ ଜୀବନ ଚାଲିଗଲା। ବର୍ତ୍ତମାନ ଯାହା ଆମେ ସ୍ଥିତି ଦେଖୁଛୁ, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଗାଁ ମଝିରେ ଯୋଉଠି ଘଟଣା ଘଟିଥିଲା।
କିରଣ, ଯେହେତୁ ଏଇ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 5 ଜଣ ଆହତ ହୋଇଥିଲେ, ଆହତଙ୍କ ଅବସ୍ଥା କିଭଳି ରହିଛି ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କ ମୃତ ଶରୀର ଗାଁରେ ପହଞ୍ଚିଲାଣି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଏସଡିପିଓ ଏବଂ ଆଇଆଇସି ଉଭୟ ଯାଇଛନ୍ତି କଟକକୁ ଏବଂ ପୋଷ୍ଟମର୍ଟମ ପରେ ହିଁ ଗାଁକୁ ଅଣାଯିବ ଏବଂ ଗାଁକୁ ଅଣାଗଲା ପରେ କଣ ପ୍ରତିକ୍ରିୟା ରହିବ ସେଇଟା ସମୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଆଉ ଯୋଉମାନେ ଆହତ ହେଇଛନ୍ତି କିଛି ଆହତଙ୍କୁ ଆମେ ଏଇ ଗାଁରେ ଭେଟି ସାରିଲୁଣି।
ସେମାନଙ୍କ ଅବସ୍ଥା ସୁସ୍ଥ ଅଛି। ଆଉ 2ରୁ 3 ଜଣ ମେଡିକାଲ ଆଡମିସନ ହେଇଛନ୍ତି ଏବଂ ତାଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛନ୍ତି।
କିରଣ, ଏ ଘଟଣାକୁ ନେଇ ପୋଲିସଙ୍କ ସହିତ କିଛି ଆଲୋଚନା ହୋଇଥିଲା କି? ଏଇ ଘଟଣାରେ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ସେଇ ଗାଁର କି ନାହିଁ? ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ନିଜେ ହିଁ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ। କାଲି ରାତି 2ଟାରୁ 3ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ମଧ୍ୟ ଗାଁରେ ଉପସ୍ଥିତ ଥିଲେ। ଯାହା ଆମ ପାଖରେ ଖବର ଅଛି, ଖବର ମୁତାବକ ଯାହା ସୂଚନା ମିଳୁଛି, କାଲି ପୋଲିସ ବୁଝାସୁଝା କରିଛି ଏବଂ ଜିଲ୍ଲାପାଳଙ୍କ ଅଧୀନରେ ଶାନ୍ତି କମିଟି ଜରିଆରେ ଏହାକୁ ସେଇଠି ଅଙ୍କୁଶ ବା ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗାଁର ସାଧାରଣ ପ୍ରତିକ୍ରିୟା ରହିଛି ଯୋଉ ଦୁଇଟି ନିଜ ଜୀବନ ଗଲା, ସେଥିପାଇଁ ଆଇନ ଅନୁଯାୟୀ ଯାହା ଦଣ୍ଡ ଅଛି ତାକୁ ଦଣ୍ଡିତ କରିବା ପାଇଁ।
କିରଣ, ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ଘଟଣାସ୍ଥଳରେ ଯେହେତୁ ଚାପା ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେହେତୁ କିଛି ସମୟ ପରେ ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି କି ଦୁଇ ଜଣଙ୍କର ମୃତ ଶରୀର ଗାଁରେ ପହଞ୍ଚିବ, ଗାଁରେ ପହଞ୍ଚିବା ପରେ ସେଭଳି କିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି କି? ପୋଲିସ ପକ୍ଷରୁ ଏ ନେଇ କିଛି ସୂଚନା?
ଦେଖନ୍ତୁ, ସ୍ୱାଭାବିକ କଥା, ଯେହେତୁ ପଶୁଲୁଣ୍ଡା ଏବଂ ଗଙ୍ଗପୁରା ମଧ୍ୟରେ ହୋଇଛି ଓ ମୁଖ୍ୟ ଛକରେ ହିଁ ଶବ ଆସିବ, ଗଙ୍ଗପୁରା ଛକ ଏବଂ ପଶୁଲୁଣ୍ଡା ଛକ ଦେଇକି ଆସିବ ଗାଁ ଭିତରକୁ, ହୁଏତ କୌଣସି ପ୍ରକାର ଅସନ୍ତୋଷ ଦେଖାଦେବ, କୌଣସି ପ୍ରକାର ଗଣ୍ଡଗୋଳ ଦେଖାଦେବ, ସେଇ ଆଶଙ୍କାରେ ପୋଲିସ ନିଶ୍ଚିତ ଭାବେ ସଜାଗ ଅଛି। ଆମେ ଏସପି ମାଧବ ସାହୁଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଏସଡିପିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଉଭୟ ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସ ଫୋର୍ସ ମୁତୟନ ଅଛି, ବର୍ତ୍ତମାନ ସୁଦ୍ଧା ଗାଁର ପରିସ୍ଥିତି ଶାନ୍ତ ଅଛି। କାଲି ରାତିରେ ମଧ୍ୟ ଜିଲ୍ଲାପାଳ ଏବଂ ଏସପି ନିଜେ ରହିକି ସମାଧାନ କରିବା ପାଇଁ ଚେଷ୍ଟା କଲେ ଏବଂ କିଛି ମାତ୍ରାରେ ସମାଧାନ ହୋଇଛି। ତେବେ ଯାହା ଆପଣ ସ୍ପଷ୍ଟ କରୁଥିଲେ ଯେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ସେପଟେ ପୋଷ୍ଟମର୍ଟମ ସରିଲେ ଗାଁକୁ ଆସିବ ଶବ ଏବଂ ଯୋଉ ଭାଇ ଭଉଣୀଙ୍କ ମୃତଦେହ ଆସିବ, ତାପରେ ହୁଏତ କୌଣସି ପ୍ରକାର କଣ ଯୋଉ ପଶୁଲୁଣ୍ଡା ଗାଁ ପକ୍ଷରୁ କଣ ଦାବି କରାଯିବ, ତାକୁ ଗିରଫ ପାଇଁ କଣ ଦାବି କରାଯିବ।
ନିଶ୍ଚିତ ରୂପରେ କିରଣ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୀତାନାଥ ସିଂ ମଧ୍ୟ ନିଶ୍ଚିତ କହିଲି ପ୍ରତିନିଧି ରହିଥିଲେ, ଯିଏକି ଏ ନେଇ ଅଧିକ ସୂଚନା ଦେଇଥିଲେ।